ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ 488 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଝାରବନ୍ଧ, ପାଇକମାଳ, ପଦ୍ମପୁର ବ୍ଲକ ଅଞ୍ଚଳରେ ପ୍ରାୟ 30 କୋଟି ଟଙ୍କାରେ 47ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। ସେହିପରି 459 କୋଟି ଟଙ୍କାର 259ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପଦ୍ମପୁର ଚାଷୀଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କାର 20ଟି ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। ଏହାସହ ପଦ୍ମପୁରରେ ଯୋଗାଯୋଗର ବିକାଶ ପାଇଁ 260 କୋଟି ଟଙ୍କାର 38ଟି ସେତୁ ଓ 136 କୋଟି ଟଙ୍କାର 25ଟି ରାସ୍ତା କାମର ଶୁଭାରମ୍ଭ କରିଛନ୍ତି। 9 କୋଟି ଟଙ୍କାର ଗ୍ରାମ୍ୟ ଭିତ୍ତିକ ପ୍ରକଳ୍ପ, 60 ଲକ୍ଷ ଟଙ୍କାରେ ଚାରୋଟି ଗ୍ରାମୀଣ ବଜାର ଓ 4 କୋଟି 22 ଲକ୍ଷ ଟଙ୍କାରେ 16ଟି ପୌରାଞ୍ଚଳ ଭିତ୍ତିଭୂମି ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। ପଦ୍ମପୁର ପାଇଁ ଏହି ଘୋଷଣାକୁ ବିରୋଧୀ ସମାଲୋଚନା କରିଛନ୍ତି।
ଉଦ୍ଘାଟନ କରିଛନ୍ତି, ଏ ଭୋଟକୁ ଆଖି ଆଗରେ ରଖିଛି, ଉଦ୍ଘାଟନ କରିସାରିଲାଣି। ସବୁ ଦରଖଣ୍ଡା ହେଇଛି, ଚାରିଟା ଅଂଶରେ ସରିଛି, 12ଟା ଅଂଶରେ ସରିଛି, 8ଟା ଅଂଶରେ ସରିଛି, କାମ କମ୍ପ୍ଲିଟ୍ ହେଇନି। ଭୋଟଟା ନଗଦ ଘୋଷଣା ହେବ ଏ ଗୁଜୁରାଟ ଭୋଟ ସାଥିରେ। ତେଣୁକରି ଆଗୁଆ ମୁଖ୍ୟମନ୍ତ୍ରୀ ବାଟ ଫିଟେଇ ଦେଲେ ଯେ ମୁଁ ତମ ସେବାରେ ଅଛି, ଏତେ କାମ କଲାଣି, ତମେ ଶଙ୍ଖକୁ ଧରି ଫୁଙ୍କିବ।
ଏତେ ବ୍ୟଥିତ ଏବଂ ବିବ୍ରତ ନବୀନ ବାବୁ, ମୁଁ ତ ବୁଝିପାରୁନାହିଁ। 22 ବର୍ଷ ଧରିକି ତମର ସରକାର ଏବଂ ଶାସନ ଅଛି। ପଦ୍ମପୁରର ବିକାଶ କରିବାର ଥିଲା, 22 ବର୍ଷ ଭିତରେ ପଦ୍ମପୁର ଏକ ନମ୍ବର ଅଞ୍ଚଳ ହୋଇକି ଥାନ୍ତା। ଆଜି ବିଧାୟକର ମୃତ୍ୟୁ ହେଲା। ଏଟା ଭୋଟ ପାଇଁ ସ୍ୱପ୍ନ ଦେଖାଉଛନ୍ତି ନା ବିକାଶ ପାଇଁ ସ୍ୱପ୍ନ ଦେଖାଉଛନ୍ତି?
ନିର୍ବାଚନ ସମୟ ନୁହେଁ, ଓଡ଼ିଶାରେ ଜନସାଧାରଣ କଣ୍ଟିନ୍ୟୁଅସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇ ଚାଲିଛନ୍ତି। ପ୍ରଗତିଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କଣ୍ଟିନ୍ୟୁଅସଲି ଚାଲିଛି ପ୍ରଗତି। ତେଣୁ ତାଙ୍କୁ ଯଦି ଭାବୁଛନ୍ତି ଏହି ସମୟରେ କେବଳ ହେଉଛି, ସେଇଟା ତାଙ୍କ ଭୁଲ ଧାରଣା। ସେମାନେ ସେଇଥିପାଇଁ ବାରମ୍ବାର ହାରୁଛନ୍ତି। ଲୋକମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଉଛନ୍ତି।